Hello everyone, welcome back to my channel Rudra Arpita. Evening time ଏଇଟା 5:30 around ହେବ ଆଉ ଥଣ୍ଡା ଲାଗୁଥିଲା, ଥଣ୍ଡା ଥଣ୍ଡା, ତ ଚା ବସଉଛି ଏବେ ମୁଁ। ରାମ ଶୋଇପଡ଼ିଛି ଆଉ ଏଇଟା ଏକା ମୋର ଟାଇମ୍। ରାମ ଶୋଇଲା ପରେ ଟିକେ ଟାଇମ୍ ମୁଁ ମଧ୍ୟ ରେଷ୍ଟ କରେ। ବାକି ଘରର ଯାହା ଯାହା ପେଣ୍ଡିଂ କାମ ଥାଏ, କିଛି କିଛିଟା ମୁଁ ସାରେ ସେ ଭିତରେ। ତ ଚାରୁ ହିଁ ଷ୍ଟାର୍ଟ କରୁଛି। ଚା ପିଇଲେ ଟିକେ ଏନର୍ଜି ଆସିବ, ଇଣ୍ଟରେଷ୍ଟ ଆସିବ। ତ ଚା ବନେଇଲା ପରେ, ଚା ପିଇଲା ପରେ କିଛିଟା ଭେଜିଟେବୁଲ୍ସ ଯାହା କିଣା ହେଇଥିଲା, ରଖା ହେଇଛି ଆଜି, ସେ ଯାକ ରଖାରଖି କରିବି। ୱାନ୍ସ ରାମ ଉଠିଗଲା ପରେ ତାକୁ ଟାଇମ୍ ଦେବାକୁ ହୁଏ, ତା'ର ଖାନା ପିନା ଆଉ କିଛିଟା ଆକ୍ଟିଭିଟିଜ୍, କିଛିଟା ତା'ର ପଢ଼ାପଢ଼ି, କିଛିଟା କିଛିଟା ଏନଗେଜମେଣ୍ଟ ତା ପାଇଁ ବି ଜରୁରୀ। ଏକୁଟିଆ ନିଜେ ନିଜେ ବି କେତେ ଖେଳିବ? ତ ସେୟାର କରିବି ମୁଁ ଆପଣମାନଙ୍କ ସହିତ ଆଗକୁ ଯେ କ'ଣ ସବୁ ଡେଲି ଆକ୍ଟିଭିଟିଜ୍ ଯାକ ମୁଁ ତା ସହିତ କରେ। ଆଉ ବହୁତ ସାରା ବୁକ୍ସ ଯାକ ବି ଅଛି। 3 ଇୟର୍ସର ସେ ବି ହେଇଗଲାଣି। କ'ଣ କ'ଣ ତା'ର ବୁକ୍ସ ମୁଁ ମାନେ ୟୁଜ୍ କରୁଛି ଏବେ, କେଉଁ କେଉଁ ଜାଗାରୁ କିଣିଛି, ଏସବୁ ସେୟାର କରିବି। ତା ପାଇଁ ଗୋଟେ ଅଲଗା ପ୍ରପର୍ ଭିଡ଼ିଓ ବନେଇବି। ତ ଛୋଟ ପିଲାମାନଙ୍କ ପାଇଁ ବୁକ୍ସ କେଉଁ କେଉଁଟା ଇଜି ହେବ ତାଙ୍କୁ ଜାଣିବା ପାଇଁ, ଶିଖିବା ପାଇଁ, ସେ ଯାକ ମୁଁ ସେୟାର କରିବି ଆପଣଙ୍କ ସହିତ। ଆଉ ଆପଣ ଦେଖୁଥିବେ, ଏଇ ଯେଉଁ କିଚେନ୍ଟା ମୋର ଅଛି, ଏଇଟା ତ ଆକ୍ଚୁଆଲି ରେଣ୍ଟେଡ଼ ଘର ମୋର। ଆଉ ଏତେ ପ୍ରପର୍ କିଛି ସେଲ୍ଫ ବଗେରା କିଛି ଦେଇନି, ଗୋଟେ ସେଲ୍ଫ ଦେଇଛି। ତ ଏଇ ଯେଉଁ ଷ୍ଟାଣ୍ଡ ଦେଖୁଛନ୍ତି, ବାସନ ଷ୍ଟାଣ୍ଡଟା, ଏଇଟା ମୁଁ ଅନଲାଇନ୍ କିଣିକି ୟୁଜ୍ କରୁଛି। ବହୁତ ବଢ଼ିଆ, ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି। ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ ଅଛି। ଆଉ ଆଗର ପୁରୁଣା ଯେଉଁ ବାସନ ଷ୍ଟାଣ୍ଡ ଥାଏ, ତାଠାରୁ ବହୁତ ଅଲଗା ଅଛି। ତ ଯଦି ଆପଣ ଭିତରୁ କିଏ ଇଣ୍ଟରେଷ୍ଟେଡ଼ ଥିବେ, ଯଦି ମୋତେ କହିବେ, ତାହେଲେ ମୁଁ ତା'ର ଫୁଲ୍ ପିକ୍ଚର୍ ଦେଇଦେବି ଆଉ ଲିଙ୍କ୍ ବି ସେୟାର କରିଦେବି ଫ୍ଲିପକାର୍ଟରୁ। ଆଉ ପୁରା ଘର ବି ଧୀରେ ଧୀରେ ଦେଖେଇବି। ଆକ୍ଚୁଆଲି ସେଟଅପ୍ ତ ହେଇନି ଏବେ ଯାଏଁ, କିନ୍ତୁ କାହିଁକିନା ରେଣ୍ଟେଡ଼ ଘର, ସେଲ୍ଫ ବଗେରା କିଛି ନାହିଁ, ତ ପ୍ରପର୍ ସେଟ୍ କରିକି ରଖିବାକୁ ମୋତେ ଟାଇମ୍ ଲାଗୁଛି ସବୁ ଜିନିଷ। ଆଉ ଗରମ ପାଣି ମୁଁ ପିଉଛି, ଆପଣ ଦେଖୁଥିବେ। ଏବେ ୱିଣ୍ଟର ଟାଇମ୍ରେ ମ୍ୟାକ୍ସିମମ୍ ଟାଇମ୍ ମୁଁ ଗରମ ପାଣି ହିଁ ପିଏ, କାହିଁକିନା ମୋର ବି ଥ୍ରୋଟ୍ର ଇସ୍ୟୁଜ୍ ଥାଏ, ବହୁତ ଜଲ୍ଦି ମୋତେ ହେଇଯାଏ ଟନସିଲ୍ ବଗେରା। ଆଉ ଚା ଏବେ ଟିକେ ପିଇବା। ଚା ପିଇଲା ପରେ ରଖା ଥୁଆ ଯାହା କିଛି ପେଣ୍ଡିଂ କାମ, ସେ ଯାକ କମ୍ପ୍ଲିଟ୍ କରିବା। ଆଉ ବହୁତ ସାରା ଭିଡ଼ିଓସ୍ ଆଗକୁ ମୁଁ ପ୍ଲାନ୍ କରିଛି କରିବା ପାଇଁ, ଇନଡୋର୍ ବି, ଆଉଟଡୋର୍ ବି। ଆଉଟଡୋର୍ ବି କାହିଁକିନା ଭୁବନେଶ୍ୱରରେ ଅଛି, ତ ବହୁତ ସାରା ଜାଗା ଅଛି, ପ୍ଲେସେସ୍ ଅଛି ଯିବା ପାଇଁ, ସେୟାର କରିବା ପାଇଁ। ଆଉ ଘରେ ବି ଯାହା ଏବେ ମୁଁ ରେଗୁଲାର ୟୁଜ୍ କରୁଛି, ମୋର ସ୍କିନ୍ କେୟାର୍ ହେଲା, ହେୟାର୍ କେୟାର୍ ହେଲା, ସବୁ ଜିନିଷ, ତ ସବୁ ଜିନିଷ ଉପରେ ଡେଡିକେଟେଡ଼୍ ଭିଡ଼ିଓସ୍ ଆସିବ, ଯେମିତି ମୁଁ ପୂର୍ବରୁ ପକାଉଥିଲି। ଆଉ ତା ସହିତ ଷ୍ଟାଇଲିଂ ଉପରେ ବି ମୁଁ ଭିଡ଼ିଓ ପକାଇବି। ଆଉ ଧୀରେ ଧୀରେ ସବୁ କରିବା। ଫାଷ୍ଟ ମୁଁ ଟିକେ ଚାହୁଁଛି କଣ୍ଟିନ୍ୟୁଟି ମୋର ଆସିଯାଉ, ପୁରୁଣା ଆଗରୁ ଯେମିତି ପକାଉଥିଲି, ଟିକେ କଣ୍ଟିନ୍ୟୁଟି ମୋର ଆସିଯାଉ, ତାପରେ ସବୁ ଜିନିଷ କଣ୍ଟେଣ୍ଟ ଯାକ ମୁଁ ଧୀରେ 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 ସେୟାର କରିବି। ଆଉ ଏଇଠି ଯେତିକି ଫୁଲକୋବି ଯାକ ଥିଲା, ସବୁକୁ ଟିକେ କ୍ଲିନ୍ କରିଦେଇକି, ରଖିବା ଲାୟକ କରିଦେଇକି ମୁଁ ଜରିରେ ଗୋଟେ ଅଲଗା ପୂରେଇ ଦେବି। ଆଉ ଆଜିକାଲି ଆସିଗଲାଣି ବହୁତ ସାରା, ହଁ, ମିଳିଯାଉଛି ଅନଲାଇନ୍ରେ ବାସ୍କେଟ୍ ଯାକ, ଯେଉଁଟାକି ଫ୍ରିଜ୍ରେ ୟୁଜ୍ ହୁଏ ଭେଜିଟେବୁଲ୍ସ ରଖିବାରେ। ତ ମୋତେ ଏବେ ଯାଏଁ ତ ସେଇଟା ଲାଗିନି, କାହିଁକିନା ଯଦି ପ୍ରପର୍ ତୁମେ କାଟିକି ରଖୁଛ ଛୋଟ ଛୋଟ ପିସେସ୍ କରିକି, ତାହେଲେ ସେ ଡବା ଯାକରେ ରଖିବାକୁ ଇଜି ହେବ। ଆଉ ନର୍ମାଲ୍ ସେ ପ୍ଲାଷ୍ଟିକ୍ କଣ୍ଟେନର୍ରେ ଆଉ ଏମିତି ଯଦି ତୁମେ ପୁରେଇବ, ଗୋଟା ପୁରେଇବ, ଇଜି ନାହିଁ। ତ ମୋତେ ଏମିତି ହିଁ ଠିକ୍ ଲାଗେ ଯେ ହଁ, ତାକୁ ଟିକେ କ୍ଲିନ୍ କରିଦେଇକି ତା'ର ଡେଡିକେଟେଡ଼୍ ପ୍ଲାଷ୍ଟିକ୍ ଡବା କିଛି ମୁଁ ରଖିଛି କେବଳ ସେ ପର୍ପଜ୍ ପାଇଁ, କିମ୍ବା କିଛି ପଲିଥିନ୍ ଇଏ ଯାକରେ କରିକି ମୁଁ ରଖାରଖି କରିଦିଏ। ଆଉ ସେ ଯାକ ମୋତେ ଅଧିକା ଜାଗା ଖାଇଲା ପରି ଫିଲ୍ ହୁଏ, ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର୍ ଯାକ ଆସେ। ମେ ବି ଇଜି ଲାଗୁଥିବ କାହାକୁ, ମୁଁ ତେବେ ଯାଏଁ ୟୁଜ୍ କରିନି, କିନ୍ତୁ ମୁଁ ଦେଖିଛି ୟୁଜ୍ କରିବାର ଲୋକଙ୍କୁ। ତ ମୋତେ କାହିଁକିନା ସାଟିସ୍ଫାଏ ଲାଗେନି। ହଁ, ତୁମେ ପ୍ରପର୍ କଟାକଟି କରିକି, ଚପ୍ କରିକି, ନେକ୍ସଟ ଡେ ପାଇଁ ପ୍ଲାନ୍ କରିକି ମିଲ୍ ଯଦି ରଖୁଛ, ତାହେଲେ ସେଇଟା ମେ ବି ଇଜି ହେଇଥିବ। ତ ଏବେ ଯାଏଁ ତ ମୋର ସେ ଟାଇମ୍ ଆସିନି। ବୋଧେ ରାମ ସ୍କୁଲ ଷ୍ଟାର୍ଟ କଲେ ସେ ଟାଇମ୍ ମୋର ଆସିଯିବ ଯେ ମୁଁ ଗୋଟେ ଦିନ ପୂର୍ବରୁ କଟାକଟି କରିକି, ପ୍ରିପେୟାର କରିକି ରଖିବି। ରାମର ସ୍କୁଲରୁ ମନେ ପଡ଼ିଲା, ବହୁତ ଜଲ୍ଦି ତା'ର ସ୍କୁଲ ବି ଷ୍ଟାର୍ଟ ହେଇଯିବ। କେଉଁଠି ଆଡ଼ମିସନ୍ ହେବ, କ'ଣ ହେବ, କ'ଣ ନାହିଁ, ସବୁ ଜିନିଷ ମୁଁ ସେୟାର କରିବି। ତା'ର ଏବେ ଯାଏଁ ଖଡ଼ି ଛୁଆଁ ବି ହେଇନି, ଯେଉଁଟା ଆମର ଓଡ଼ିଆ କଲଚରରେ ଅଛି ଖଡ଼ି ଛୁଆଁ ପ୍ରପର୍, ସେଇଟା ମଧ୍ୟ ହେଇନି। ଆଉ ସବୁ ଜିନିଷ ହେବ ଆଗକୁ, ବହୁତ କିଛି ହେବାର ଅଛି। ତା'ର ମୁଣ୍ଡନ ବି ହେବାର ଅଛି, ତା'ର ଜନ୍ମ ଚୁଟି ଯେଉଁଟା କଢ଼ା ହୁଏ, ସେଇଟା ଏବେ ଯାଏଁ କଢ଼ା ହେଇନି। ତ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଯାକ ଅଛି ମୋ ପାଖରେ ସୁଟ୍ କରିବାକୁ, ପକାଇବାକୁ, ସେୟାର କରିବାକୁ। I Hope କି ମୁଁ କରିପାରିବି। ଆଉ ଏଇଟା ଦେଖନ୍ତୁ, ମୁଁ ପ୍ଲାଷ୍ଟିକ୍ ଏମିତି ବକ୍ସେସ୍ କିଛି ରଖିଛି, ଯେଉଁଥିରେ କି ଧନିଆ ପତ୍ର, ଲଙ୍କା ହେଲା କି କିଛି କିଛି ଏମିତି ଛୋଟ ଛୋଟ ସାମାନ ହେଲା, ମୋ ଭିତରେ ରଖିକି ମାନେ ୟୁଜ୍ କରେ ଫ୍ରିଜ୍ରେ ରଖିବା ପାଇଁ। ଏବେ ଆକ୍ଚୁଆଲି ଏ ଟାଇମ୍ଟାରେ ରାମ ଉଠିଗଲାଣି, ସେ ଖାଇକି ଖେଳୁଛି। ତ କାହିଁକିନା ମୁଁ ଅଧା ଚପିଂ ପରେ ମାନେ ଯାହା ରଖାଥୁଆ କରୁଛି, ସେ ଟାଇମ୍ରେ ହିଁ ସେ ଉଠିଗଲା, ତ ମୋତେ ଛାଡ଼ିକି ଯିବାକୁ ପଡ଼ିଲା। ତାକୁ ଖାନା ପିନା କରିକି ବସିଛି ସେଠି, ସେ ତାର ଖେଳାଖେଳି କରୁଛି। ମୁଁ ଏଇ ଯାକ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଉଛି, ନହେଲେ ଆସିକି ହାତ ମାରିଦେବ। ଏସବୁ କ୍ଲିନ୍ କରିଦେଲା ପରେ ମୁଁ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ଆଉ ମୋର ଭିଡ଼ିଓ ବି ଏଇଥିରେ ହିଁ ଏଣ୍ଡ ହେବ। ଆଉ ଏମିତି ନାହିଁ ଯେ ଆଗରୁ ଯେମିତି ଥିଲି, ଘରେ ଥିଲି, ଘରର ହିଁ ସବୁ kitchen work, house hold work ଏ ଯାକ ନାହିଁ, ବହୁତ କିଛି ମୁଁ ସେୟାର କରିବି। କେତେଟା ଲାୟନ୍ ଅଛି?
One.
One lion.
One lion.
Book କେତେଟା ଅଛି?
Two book.
One two count କର ବୁକ୍।
One, two.
ହଁ, ଟୁ ବୁକ୍।
Two book.
ହଁ, ଟର୍ନ କର ପେଜ୍। ଛାଡ଼। ବର୍ଡ କେତେଟା ଅଛି?
Three bird.
ହଁ, ନମ୍ବର ଦେଖନା, ତୁ ନମ୍ବର ଦେଖନା, କାଉଣ୍ଟ କରେ।
One, two, three.
Three birds.
Three bird.
Ball କେତେଟା ଅଛି?
Ball କେତେଟା ଅଛି? One, two, three, four.
Four.
Four ball. Seven. କଣ?
କ'ଣ?
କୋଟା କୋଟା।
କ?
କ?
ପେନସିଲ୍।
ପେନସିଲ୍ ଦେଖ। One, two, three, four, five, six, seven.
Seven pencil.
Seven pencil. Nine cup.
Nine cups.
Nine cups.
ଏଟା 10.
10.
Chocolates.
Chocolate. One, two, three, four. Five chocolate.
Square କେତେଟା ଅଛି?
One, two, three, four, five. Five.
ଏଟା କ'ଣ?
Da.
Star. Star କେତେଟା ଅଛି?
One, two.
Two stars.
Two stars.
କହ କହ କହ, ଜଲ୍ଦି କହ, ଏଇଟା କ'ଣ ପଢ଼।
D for dog.
D for ଡଗ୍ର spelling କର।
D. Dog.
D.
D.
ହଁ, ତାପରେ?
O. D.
DOG dog.
D for dog. Dog କେନ କରେ?
ଡଗ୍ କେମିତି କରେ?
କେନ କରେ ଡଗ୍?
ବୋ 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 କରେ।
ବୋ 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 କରେ। ଆଉ rabbit.
ରେବିଟ୍ ସ୍ପେଲିଂ କର। ପଢ଼, ପୁରା ପଢ଼ ଏଟା।
ବୁକ୍ ରଖିଦେବା।
ବୁକ୍ ରଖିଦେବା। ଏବେ ପଢ଼ିବି କହୁଥିଲୁ, ପଢ଼ିବୁନି? ପଢ଼ିବୁନି ଆଉ? ପଢ଼ା ସରିଲା? ତୁ ଖେଳୁଥିବୁ, ମୁଁ କାମ କରିବି, ମୋର କାମ ଅଛି। ଆଉ
କାମ କରୁନି।
କାମ କରିବିନି?
କାମ କରୁନି।
ଆଉ କ'ଣ କରିବି? ଖେଳିବି ତୋ ସହିତ।
ତୋ ସହିତ ଖେଳିବୁ?
ତୁ ଖେଳୁଥା, ମୁଁ ଯାଉଛି କାମ କରିବି।
କାମ କରୁନି।
ହଉ ଚାଲ, ମିଶିକି ଯିବା କିଚେନ୍, ମୁଁ ରାନ୍ଧା ରାନ୍ଧା କରିବି। କହ।
କିଛି କହିବ।
ଗଗ ହେଇଯାଇଛି।
ଗଗ ହେଇଯାଇଛି।
କିଏ କ୍ଲିନ୍ କରିଦେବ?
କିଏ କ୍ଲିନ୍ କରିଦେବ?
ଖାଲି କୋଶ୍ଚିନ୍ କରୁଛୁ, ରିପିଟ୍ କରୁଛୁ କଥା। କିଏ କ୍ଲିନ୍ କରିବ teeth? Monkey jumping on the bed. ଆଚ୍ଛା, wheels of the bus goes round and round, round and round, round ଗା, round and round. Wheels of the bus goes round and round all through the town. The door of the bus does
Open shut, open shut,
open and shut. The doors of the bus does
open shut.
All through the town. The wiper of the bus does
Swish, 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 swish.
The wiper of the bus does
Swish, swish, swish.
All through. The people of the bus does
Up and down.
Up and down, up and down. ଆଚ୍ଛା, the driver of the bus does please sit down, please sit down, please sit down. The horn of the bus does
Please sit down.
The horn of the bus does
Beep, beep, beep.
Beep, beep, beep. All through the town, the baby of the bus does Yeah. The mama of the bus does The good job. Very good.
Very good.
ହଉ ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ହିଁ କ୍ଲୋଜ୍ କରୁଛି ରାମ ସହିତ। ଆଉ ଟ୍ରାଏ କରୁଛି ଡେଲି ଗୋଟେ ଗୋଟେ କିଛି ନା କିଛି ପକାଇବା ପାଇଁ। ତ ଆଟେମ୍ପ୍ଟ ମୋର ସକ୍ସେସ୍ ହଉ। ଆପଣମାନଙ୍କର ଭ୍ୟୁଜ୍ ଆଉ ଫିଡ଼ବ୍ୟାକ୍ ଆଉ କମେଣ୍ଟସ୍ ଆଉ ମୋ ପାଇଁ ବହୁତ ଭ୍ୟାଲୁଏବୁଲ୍, କାହିଁକିନା ଆପଣମାନଙ୍କର ରିଭ୍ୟୁଜ୍ ପାଇକି, ଲାଇକ୍ସ ପାଇକି ମୁଁ ମୋଟିଭେଟ୍ ହେବି ଆଉ ବହୁତ ଇଣ୍ଟରେଷ୍ଟିଂ। ଯେମିତି ଆସ, ଯେମିତି ଆଗରୁ ପକାଉଥିଲି ସେମିତି ସେମ୍ ଭିଡ଼ିଓ ଯାକ ମୁଁ ଆଉ ଥରେ ପକେଇବି। ତ ସେଇ ଯୋଗୁଁ ଟିଥ୍ କେମିତି ହେଇଛି ଦେଖ। ଆକ୍ଚୁଆଲି ରାମର ଟିଥ୍ରେ ଏମିତି ବ୍ଲାକ୍ ମାର୍କସ୍ ଯାକ ଅଛି, ତାର ରିଜନ୍ କ'ଣ ମୋତେ ବି ଜଣା ନାହିଁ। ତ ବହୁତ ଜଲ୍ଦି ଡକ୍ଟର କନସଲ୍ଟ କରିବି ଭାବୁଛି। ତ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଏଠି ମୁଁ ରଖିବି। ଆଉ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବା ଆପଣମାନଙ୍କ ସହିତ। ଆଉ ଦେଖୁନ, ବାଇ କରିଦିଅ। କୁହ କୁହ ଭିଡ଼ିଓକୁ, କୁହ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆମ ଚ୍ୟାନେଲକୁ। ବାଇ କରିଦିଅ। Bye friends.